अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା।
ତତେ ଲାଜ ଲାଗୁନି? ଆରେ ମୁଁ ଧାରା ତମମାନଙ୍କ ପାଇଁ କେତେ କ'ଣ କରିଛି। ଆରେ ସେ ପରା ତୋ ପାଇଁ ତା ଜୀବନକୁ ବାଜିରେ ଲଗେଇ ଦେଇଥିଲା, କିନ୍ତୁ ତୁ ତା ପାଇଁ କ'ଣ କରୁଛୁ? କ'ଣ କରୁଛୁ ତୁ? ହଁ, ତୁ ତା ବଡ଼ ଭଉଣୀ ହେଇ ଏମାନଙ୍କ ସାଙ୍ଗରେ ମିଶି ତା ବିରୁଦ୍ଧରେ ତୁ ଷଡ଼ଯନ୍ତ୍ର କରୁଛୁ। ଆରେ ବଡ଼ ଭଉଣୀ ହେଉଛି ମା ସମାନ। ସାନ ଭଉଣୀର ବିପଦ ସମୟରେ ଗୋଟେ ବଡ଼ ଭଉଣୀ ତା ପାଖରେ ସୁରକ୍ଷା କବଚ ହେଇ ଠିଆ ହୁଏ, କିନ୍ତୁ ତୁ କ'ଣ କରୁଛୁ? ହଁ, ସୁରକ୍ଷା ଦେବା ବଦଳରେ ତୁ ତାକୁ ବିପଦ ମୁହଁକୁ ଠେଲି ଦଉଛୁ। ଛି!
ଗଣପତି ବାପ୍ପା! ଗଣପତି ବାପ୍ପା! ବାବା, ତମେ ଜାଣିଛ, ଧାରା ମୋ ଭଉଣୀ ହେଇ ମୋ ପେଟରେ ଥିବା ପିଲାକୁ ସେ ମାରିଛି।
ଏକଦମ ଚୁପ୍! କ'ଣ ଭାବୁଥିଲୁ? ଆରେ ଧାରା ଏସବୁ ଷଡ଼ଯନ୍ତ୍ର ତୋ ବିରୁଦ୍ଧରେ କରିଛି, ତୋ ପେଟରେ ଥିବା ପିଲାଟାକୁ ସେ ମାରି ଦେଇଛି। ଆରେ ଏଇ ସଂସ୍କାର ଦେଇ ଆମେ ତତେ ଏତେ ବଡ଼ କରିଛୁ, ଦେଖ ଏ ସଂସ୍କାର। ଆରେ ଦେଖ, ଦେଖ ଏ ବାପ ପଡ଼ିଆକୁ ଦେଖ, ଦେଖ।
ଗଣପତି ବାପ୍ପା ଗଣପତି ବାପ୍ପା ଗଣପତି ବାପ୍ପା
ମୋରିଆ! ମୋରିଆ! ମୋରିଆ!
ଓମ ଗଜାନନ ଭୂତ ଗୁଣାଧିସେବିତ କପିଶ ଜମ୍ଭୁ ଫଳଚାରୁ ଭକ୍ଷଣ। ଏବେ ଆପଣମାନେ ସବୁ ବିସର୍ଜନ ଜାଗାକୁ ଚାଲନ୍ତୁ। ମା, ଆପଣ ଏ ଥାଳିରେ ଥିବା ଦୀପକୁ କେବେ ବି ଲିଭିବାକୁ ଦେବେନି, କାରଣ ନଦୀ କୂଳରେ ବିସର୍ଜନ ସମୟରେ ଆମେ ସମ୍ପୂର୍ଣ୍ଣ ଆଳତି କରିବୁ।
ଆଜ୍ଞା ନନା।
ମାମା କୁଆଡ଼େ ଗଲେ?
ଶୁଣ ସାଧନା, ମୁଁ ବଞ୍ଚି ଥାଉ ଥାଉ ତୋ ଭଉଣୀ ସହିତ ତତେ ଏମିତି କାମ କରିବାକୁ ଦେବିନି। ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ତୁ ତାକୁ କ୍ଷମା ମାଗିବୁ। ଚାଲ ଚାଲ।
ବାବା।
ଚାଲ।
ବାବା।
ଚାଲ।
ବାବା।
ଚାଲ କହୁଛି, ଚାଲ।
ଆପଣ ଇଏ କଣ କଲେ ମା?
ମରି ନାହାନ୍ତି, ବେହୋସ କରିଦେଲି। ତୁ ଜମା ଚିନ୍ତା କରନା, ସେଇଠି ଏମିତି ପଡ଼ିଥାନ୍ତୁ। ତୁ ଆମ ସହିତ ବାହାରକୁ ଆସ।
ନା ନା, ମୁଁ ମୋ ବାବାକୁ ଛାଡ଼ିକି କୁଆଡ଼େ ବି ଯିବିନି। ବାବା, ବାବା, ଉଠ, ଉଠ ବାବା, ପ୍ଲିଜ ଉଠ ବାବା।
ତାହେଲେ ତୁ କ'ଣ ଚାହୁଁଛୁ? ହଁ, ତୋ ଭଉଣୀ ଯିଏ ତୋର ପେଟରେ ଥିବା ପିଲାକୁ ମାରିଛି ସେ ଜିତି ଯାଉ? ଶୁଣ, ଯେବେ ତୋ ବାବାଙ୍କର ସେନ୍ସ ଆସିବ ଆମେ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେବା ଆଉ ଏ ନାଟକର ଦ ଏଣ୍ଡ କରିଦେବା। ହଁ, ତୁ ଏବେ ଆମ ସହିତ ଆସ, ଆସ କହିଲି ନା। ଯା ତୁ। କୃତି, ଆକୁ ନେଇ ସେ ଟ୍ରକରେ ଲୋଡ କରିଦେ। ଗଣେଶଙ୍କ ସହିତ ଆକୁ ବି ବିସର୍ଜନ କରିଦେବା, ନହେଲେ ସେ ଦୁଇ ଭଉଣୀଙ୍କୁ କେବେ ବି ଅଲଗା ହେବା ପାଇଁ ଦବନି।
ଶାଶୁମା, ଆପଣଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ସେଇ ବାଉଲରେ ଲଙ୍କାଗୁଣ୍ଡ ନାହିଁ, ସିନ୍ଦୁର ସହିତ ବାରୁଦ ମିଶେଇ ଦେଇଛି। ଆଉ ଧାରା ଯେତେବେଳେ ତାକୁ ନିଆଁରେ ପକେଇବ, ସେତେବେଳେ ଜୋରଦାର ଧମାକା ହବ, ଧମାକା।
ହ୍ୱାଟ୍?
ଆଉ ସେଇ ଧମାକାରେ ଧାରାଙ୍କ ମୁହଁ ପୋଡ଼ିଯିବ। ତାପରେ ଧାରାଙ୍କ ଚେହେରା ସବୁଦିନ ପାଇଁ ଅସୁନ୍ଦର ହେଇଯିବ।
ଧାରା, ଚାଲେ, ସେ ଦୀପ ଥାଳିଟା ମତେ ଦେ।
ନାଇଁ ଅପା, ତୁ ଗାଡ଼ିରେ ଯା, ତୋ ଦେହ ଭଲ ନାହିଁ। ମୁଁ ଚାଲି ଚାଲି ବିସର୍ଜନ ଜାଗାକୁ ପହଞ୍ଚିଯିବି।
ତୁ ଏଇସବୁ କଥା କେବେଠୁ ମାନିବା ଷ୍ଟାର୍ଟ କଲୁଣୁ? ଶୁଣେ, ସେ ଥାଳି ମତେ ଦେ ଆଉ ମୋ ସାଙ୍ଗେ ଚାଲ, ଗାଡ଼ିରେ ବସେ।
ନାଇଁ ଅପା, ଏଇ ମାନସିକ ମୁଁ ମୋ ପରିବାରର ମଙ୍ଗଳ ପାଇଁ କରିଛି। ତୁ ଗାଡ଼ିରେ ଯା, ମୁଁ ଆସିଯିବି।
ସାଧନା, ଧାରା ଭାଉଜ ଠିକ କହୁଛନ୍ତି, ତମ ଦେହ ଭଲ ନାହିଁ, ତମେ ଗାଡ଼ିରେ ଚାଲ ଚାଲ।
ଆସେ।
ମାମା, ମୁଁ ତମକୁ କେତେବେଳୁ ଖୋଜୁଛି, ତମେ କୋଉଠି ଥିଲ? ଆସ, ଗାଡ଼ିରେ ବସିବ, ଆସ।
ନା ଅମ୍ବର ବେଟା, ମୁଁ ତ ଟ୍ରକ୍ରେ ଗଣପତି ବାବାଙ୍କ ସହିତ ଯିବି।
ହ୍ୱାଟ୍? ଟ୍ରକ୍ରେ?
ଅମ୍ବର, ତୁ ତୋ ସ୍ତ୍ରୀକୁ ତା ପାଦରେ ଚାଲିକି ଯିବା ପାଇଁ ମନା କରୁନୁ, ତାହେଲେ ମୁଁ ମୋ ଶ୍ରଦ୍ଧା ଅନୁସାରେ ଯାହା କରୁଛି ତୁ କାହିଁକି ମନା କରୁଛୁ? ଶୁଣ, ତୁ ଅନ୍ୟମାନଙ୍କୁ ଗାଡ଼ିରେ ନେଇକି ଯା, ମୁଁ ଟ୍ରକ୍ରେ ଯାଉଛି।
Okay, as you wish.
ଜୟ ଗଣପତି ବାପ୍ପା, ଜୟ ବକ୍ରତୁଣ୍ଡ, ଜୟ ବିଘ୍ନହର୍ତ୍ତା, ଜୟ ପାର୍ବତୀ ନନ୍ଦନ, ଜୟ ବିଘ୍ନହର୍ତ୍ତା।
ଓହୋ, ମୋର ତ ହାଲତ ଖରାପ ହେଇଗଲାଣି। ବାପରେ, ଏତେ ଝଟକା, ଗୋଟେ ସେକେଣ୍ଡ ବି ଶାନ୍ତି ସେ ରହିହଉନି।
ଆରେ ଶାନ୍ତି ତ ସେତେବେଳେ ମିଳିଥାନ୍ତା ଯଦି ମୁଁ ସେ ରଜନୀକି ଠିକ ଟାଇମରେ ବୁଦ୍ଧି ଖଟେଇକି ମାରି ଦେଇଥାନ୍ତି। ସେ ଯାହା ବି ହଉ, ସେ ମରିଗଲା। ସେ ଯଦି ଜାଣି ପାରିଥାନ୍ତା କି ସାଧନାର ମିସକ୍ୟାରେଜ ଧାରା ପାଇଁ ନୁହେଁ ମୋ ପାଇଁ ହେଇଛି, ତାହେଲେ ସେ ସାଧନାକୁ କହିଦେଇଥାନ୍ତା, ଆଉ ସାଧନା ଯାଇକି ଧାରାକୁ କହିଦେଇଥାନ୍ତା, ଆଉ ତାପରେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯାଇଥାନ୍ତା।
ମାମା, ଇଏ ତ ବଞ୍ଚିଛନ୍ତି।
ହଁ ହଁ, ମୁଁ ବଞ୍ଚିଛି। ତମ ମାନଙ୍କର କପଟ ମନରେ କଣ ସବୁ ଚାଲିଛି ସେ କଥା ଜାଣି ସାରିଛି, ସବୁ ବୁଝି ସାରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।